ସର୍ଗିଫୁଲ ମହୁଲ ଝାରେ ଗୀତରେ ଗରଜିଲା ବାର୍ଷିକ ଉତ୍ସବ ଓ ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ। ପାଇକମାଳ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ପୁରେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା ଓ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଧ୍ରୁବରାଜ ବେଶ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଶିକ୍ଷକ ମାଧବ ପୁରୋହିତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରତୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ରୀତା ସୁନା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡୋଳାମଣି ମାହାର, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସିଆର୍ସିସି ଉଗ୍ରସେନ ପ୍ରଧାନ, ବ୍ରଜକିଶୋର ଜେନା ଓ ବିଜୟ କୁମାର ସ୍ୱାଇଁ, ସ୍କୁଲ ଚେୟାରମ୍ୟାନ୍ ଓମ୍ ପ୍ରକାଶ ସୁନାନୀ, ବରିଷ୍ଠ ସାମ୍ବାଦିକ ଧୀରେନ ମହାନ୍ତି, ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ସୁନା, ରାମନାଥ ବାଗ, ପ୍ରଫୁଲ୍ଲ ବେହେରା ଓ ସହଦେବ ମାଝୀ, ପୂର୍ବତନ ସରପଞ୍ଚ ଦୁଶାସନ କୁମ୍ଭାର, ଗଣପତି ଦାଉ, ଜଗବନ୍ଧୁ ରାଉତରାୟ, ୱାର୍ଡ ମେମ୍ବର କୌଶଲ୍ୟା ଧରୁଆ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ପ୍ରଦାନ କରି ଆଜିର ସଂସ୍କୃତି ଖେଳନା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଉପରେ ମାର୍ଗଦର୍ଶନ କରିଥିଲେ। ଏହି ବିଦ୍ୟାଳୟରେ ହୋଇଥିବା ଖେଳ, କସରତ, ନାଚ ଆଦି ଉପରେ ବିଶେଷ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ବରିଷ୍ଠ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ ଗୀତ ନାଚ ସମସ୍ତଙ୍କୁ ମୁଗ୍ଧ କରିଥିଲା। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.